କରୋନାଠୁ ବଡ଼ କାଳ, ସିଏ ସାଜିବ ମହାକାଳ। ନେବ 5 କୋଟିରୁ ଅଧିକ ଜୀବନ। ଆସୁଛି ମହାମାରୀ ଏକ୍ସ। ସାରା ବିଶ୍ୱ କୋଭିଡ ଠାରୁ ଏବେ ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳେ ପୁଣି ଥରେ ଚେତାବନୀ ଦେଇଛି WHO. ଗୋଟିଏ ପଟେ ସ୍କ୍ରବ୍ ଟାଇଫସ୍ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ଡବ୍ଲ୍ୟୁଏଚ୍ଓର ଚେତାବନୀ ଛାତିରେ ଛନକା ସୃଷ୍ଟି କଲାଣି। କରୋନାର କରାଳ ରୂପ କଥା ଭାବିବା ବେଳକୁ ଛାତି ଥରି ଉଠେ, ନିଶ୍ୱାସ କିଛି କ୍ଷଣ ପାଇଁ ଅଟକିଯାଏ। ଆଉ ଯଦି ପୁଣି ଥରେ ଏକ ମହାମାରୀ ଆସି ପହଞ୍ଚିଯାଏ, ତେବେ ବିଶ୍ୱ ଅବସ୍ଥା କଣ ହେବ ତାହା ସମସ୍ତଙ୍କ କଳ୍ପନା ବାହାରେ। WHO ଅନୁସାରେ ପ୍ରଳୟ ରଚିବାକୁ ଅଣ୍ଟା ଭିଡୁଛି ମହାମାରୀ ଏକ୍ସ। ଆକଳନ କହୁଛି, ଏହି ମହାମାରୀରେ ପ୍ରାୟ 5 କୋଟି ଲୋକଙ୍କ ଜୀବନ ଯାଇପାରେ। ଏହି ମହାମାରୀ କେତେବେଳେ ମଧ୍ୟ ଆଟାକ୍ କରିପାରେ। ଏହି ଭାଇରସ ଦ୍ରୁତ ଗତିରେ ମ୍ୟୁଟେସନ ହେଉଥିବାରୁ ଏକ ନୂଆ ଷ୍ଟ୍ରେନ୍ ପହଞ୍ଚିବାକୁ ନେଇ ଆଶଙ୍କା କରାଯାଉଛି। ତେବେ ମ୍ୟୁଟେସନ କେମିତି ହୁଏ? ଏଥିରେ ମୂଳ ଭୂତାଣୁ ନିଜକୁ ବଞ୍ଚାଇବା ପାଇଁ ଲକ୍ଷ ଲକ୍ଷ କପି ସୃଷ୍ଟି କରେ। ମ୍ୟୁଟେଟ୍ ଭୂତାଣୁ ମୂଳ ଭୂତାଣୁଠାରୁ ଅଲଗା ଏବଂ ଖୁବ୍ ଭୟଙ୍କର ହୋଇଥାଏ। ମଣିଷଠାରୁ ମଣିଷ ନିକଟକୁ ଏବଂ ପଶୁଠାରୁ ପଶୁ ନିକଟକୁ ଗଲେ ଭିନ୍ନ ଭିନ୍ନ ରୂପ ନେଇଥାଏ। ତେବେ ଏହା ସ୍ପେନିଶ ଫ୍ଲୁ ଭଳି ଖତରନାକ ହୋଇପାରେ। ଅନ୍ୟପଟେ ମହାମାରୀ ମୁଣ୍ଡ ଟେକିବା ପୂର୍ବରୁ ସତର୍କ ହେଲାଣି ବ୍ରିଟେନ। ବ୍ରିଟେନରେ ଭ୍ୟାକ୍ସିନ ଉପରେ କାମ ଆରମ୍ଭ ହୋଇଗଲାଣି। ବୈଜ୍ଞାନିକ ଏହି ମହାମାରୀ ସହିତ ଲଢ଼ିବା ପାଇଁ 25ଟି ଭିନ୍ନ ଭିନ୍ନ ଭୂତାଣୁ ଉପରେ ଗବେଷଣା କରୁଛନ୍ତି। ଜଳବାୟୁ ପରିବର୍ତ୍ତନ ହେତୁ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ବାଧ୍ୟ ହୋଇ ଜୀବଜନ୍ତୁ ଜନବସତି ମୁହାଁ ହେଉଛନ୍ତି। କେତେବେଳେ ଖାଦ୍ୟ ଅନ୍ୱେଷଣରେ ତ କେତେବେଳେ ବାସସ୍ଥାନ ଖୋଜି ଖୋଜି ଜଙ୍ଗଲୀ ଜୀବ ଗାଁ ଏବଂ ସହର ମୁହାଁ ହେଉଛନ୍ତି। ଏଭଳି ସ୍ଥିତିରେ ପଶୁପକ୍ଷୀଙ୍କଠାରୁ ଭୂତାଣୁ ମଣିଷ ଶରୀରକୁ ବ୍ୟାପୁଛି। ତେଣୁ ପଶୁଙ୍କ ଉପରେ ଗବେଷଣାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୈଜ୍ଞାନିକ। ଏନଜିଓ କନଜରଭେସନ ଇଣ୍ଟରନ୍ୟାସନାଲର ରିପୋର୍ଟ ଅନୁସାରେ ମହାମାରୀ ବ୍ୟାପିବା ପଛର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଅତ୍ୟଧିକ ତାପମାତ୍ରାକୁ ସହ୍ୟ କରିନପାରି ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। Bureau report, Nandighosh digital.